ଗୋଟେ ମଣିଷ ଗୋଟେ ପରିବାରରେ ଜନ୍ମ ହେଲା ପରେ ସେ ପରିବାର ବହୁତ ଖୁସି ହୁଏ। ସେ ପିଲାକୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ଭଲ ବି ପାଆନ୍ତି। ସେ ପିଲା ଧୀରେ ଧୀରେ ବଡ଼ ହୁଏ, ଚାଲିବାରେ ଲାଗେ, ଦୁନିଆକୁ ଦେଖିବାରେ ଲାଗେ, କିଛି କଥା ଜାଣିବାକୁ ଲାଗେ। ପରେ ସେ ପିଲା ଶିକ୍ଷା ଅର୍ଜନ କରେ। ବଡ଼ ହେଲେ ଗୋଟେ ଭଲ ମଣିଷ ହେବ, ନିଜ ପାଇଁ କିଛି କରିବ। କିନ୍ତୁ ତା ଜୀବନରେ ଏମିତି ଦୁଃଖଦାୟକ ସମୟ ଆସେ, ସେ ନିଜେ ଭାଙ୍ଗି ପଡ଼େ। ସେ ନିଜେ କିଛି ଭୁଲ କରିଥାଉ କିମ୍ବା ତା ସହ ଦୁନିଆ କିଛି ଖରାପ କରିଥାଉ। ସେଥିପାଇଁ ସେ ନିଜକୁ ବୁଝିବା ଦରକାର, ଏ ଦୁନିଆକୁ ଜାଣିଥିବା ଦରକାର। ସେ ନିଜେ ଭୁଲ କରିଥାଉ ବା ତା ସହ ଅନ୍ୟ କେହି ଖରାପ କରିଥାଉ, ଜୀବନରେ ଏମିତି ହୁଏ। ଦୁନିଆରେ କାହା ସହ କ'ଣ ଘଟିବ, ଏକଥା କେହି କହିପାରିବେ ନାହିଁ। ତେଣୁ ସେ ନିଜକୁ ଭଲସେ ବୁଝିବା ଦରକାର। ଠିକ୍ କ'ଣ, ଭୁଲ କ'ଣ, ସେ ନିଜେ ଜାଣିବା ଦରକାର। ସେ ତା ଜୀବନରେ ଯାହା କରିବାକୁ ଚାହୁଁଛି, ସିଏ ସେ ରାସ୍ତାରେ ଠିକ୍ ସେ ଯିବା ଦରକାର। ଦୁନିଆ କଥାରେ ନା କାହା କଥାରେ ଚାଲିବ। ସେ ନିଜେ କେଉଁ ରାସ୍ତାରେ ଯିବ, ସେ ନିଜେ ହିଁ ବାଛିବା ଦରକାର। ସେଥିପାଇଁ ଜୀବନ ଥରେ ମିଳିଛି, ଜୀବନରେ ଖୁସିରେ ରୁହ। ଲାଇଫରେ ନିଜ ଡିସିସନ୍ ନିଜେ ନିଅ ଆଉ ରିଆଲିଟିକୁ ଦେଖି ଡିସିସନ୍ ନିଅ।